ହୀରାକୁଦ ଜଳଭଣ୍ଡାରର ବିସ୍ତୃତ ଜଳ ନିକଟରେ ଥିବା ବୁଢ଼ାପଡ଼ା ଗ୍ରାମରେ ଦେବୀ ସମଲେଶ୍ୱରୀଙ୍କ ଏକ ପବିତ୍ର ତୀର୍ଥସ୍ଥଳ ଅବସ୍ଥିତ, ଯାହାକୁ ଏକ ଶକ୍ତିପୀଠ ଭାବରେ ପୂଜା କରାଯାଏ। କିମ୍ବଦନ୍ତୀ ଅନୁଯାୟୀ, ଦେବୀ ଜଣେ ଗ୍ରାମବାସୀଙ୍କ ସ୍ୱପ୍ନରେ ତାଙ୍କ ଦିବ୍ୟ ଉପସ୍ଥିତି ପ୍ରକାଶ କରିଥିଲେ, ତାଙ୍କୁ ଏକ ବିଶାଳ ବଟବୃକ୍ଷ ତଳେ ସନ୍ଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦେବୀଙ୍କର ନିର୍ଦ୍ଦେଶ ପାଇ ଗ୍ରାମବାସୀ ସେହି ସ୍ଥାନରେ ଅନୁସନ୍ଧାନ କରି ମା'ଙ୍କ ପବିତ୍ର ସ୍ଥଳକୁ ଆବିଷ୍କାର କରିଥିଲେ। ଖୁବ୍ ଶୀଘ୍ର ସେମାନେ ଏକ ସଭା କରିଥିଲେ ଏବଂ ଏକ ଅସ୍ଥାୟୀ କୁଟୀର ନିର୍ମାଣ କରି ପ୍ରତିଦିନ ପୂଜା ପାଇଁ ବ୍ୟବସ୍ଥା କରିଥିଲେ, ଯାହା ଆଜି ମଧ୍ୟ ନିରବଚ୍ଛିନ୍ନ ଭାବରେ ଚାଲି ଆସୁଅଛି। ମନ୍ଦିରର ପୂଜକଙ୍କ ଅନୁସାରେ, ଏହି ପବିତ୍ର ଭୂମିରେ ମଧ୍ୟ ଗଭୀର ରହସ୍ୟମୟ ମହତ୍ତ୍ୱ ରହିଛି। ଏହା ତଳେ ବାର ଭାଇଙ୍କ ମୁଣ୍ଡ, ଘୋଡ଼ା, ଖଣ୍ଡା ଏବଂ ଅସ୍ତ୍ରଶସ୍ତ୍ର ପୋତାଯାଇଛି, ଯାହାକୁ ଦିବ୍ୟ ନୈବେଦ୍ୟ ଭାବରେ ବିବେଚନା କରାଯାଏ ଏବଂ ଶ୍ରଦ୍ଧାର ସହିତ ପୂଜା କରାଯାଏ। ଏଠାକାର ଏକ ପ୍ରମୁଖ ଉତ୍ସବ ହେଉଛି ବଲି ଯାତ୍ରା, ଯାହା ପ୍ରତିବର୍ଷ ଆଶ୍ୱିନ ମାସରେ ପାଳିତ ହୁଏ। ଏହି ସମୟରେ ହଜାର ହଜାର ଭକ୍ତ ବିଶେଷ ପୂଜାର୍ଚ୍ଚନା କରିବା ପାଇଁ ମନ୍ଦିରକୁ ଆସିଥାନ୍ତି। ମନ୍ଦିରରେ କାର୍ତ୍ତିକ ମାସରେ ମଧ୍ୟ ପ୍ରବଳ ଜନସମାଗମ ହୁଏ, ଯେତେବେଳେ ମହାପୂଜା ଏବଂ ରୀତିନୀତି ଆୟୋଜନ କରାଯାଏ। ବର୍ତ୍ତମାନର ମନ୍ଦିର ନିର୍ମାଣ 1951 ମସିହାରେ ବୁଢ଼ାପଡ଼ାର ଜମିଦାର ଶ୍ରୀ ବିଶ୍ୱନାଥ ପାଣିଗ୍ରାହୀଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯାହା ମାତା ଦେବୀଙ୍କ ପାଇଁ ଏକ ସ୍ଥାୟୀ ବାସସ୍ଥାନ ସୁନିଶ୍ଚିତ କରିଥିଲା। ମନ୍ଦିରର ରୀତିନୀତି ଏବଂ ପରମ୍ପରାଗୁଡ଼ିକୁ ବିରଞ୍ଚି ଡନସେନା ଏବଂ ତାଙ୍କର ପରିବାର ବିଶ୍ୱସ୍ତ ଭାବରେ ଆଗକୁ ବଢ଼ାଉଛନ୍ତି, ଯେଉଁମାନେ ମାତା ସମଲେଶ୍ୱରୀଙ୍କ ପୂଜାର ଉତ୍ସର୍ଗୀକୃତ ସେବାୟତ ଭାବରେ ସେବା କରି ଆସୁଛନ୍ତି। ଏହିପରି ବୁଢ଼ାପଡ଼ାର ସମଲେଶ୍ୱରୀ ମନ୍ଦିର ବିଶ୍ୱାସ, ଭକ୍ତି ଏବଂ ସାଂସ୍କୃତିକ ଐତିହ୍ୟର ଏକ ସ୍ପନ୍ଦନଶୀଳ କେନ୍ଦ୍ର ଭାବରେ ଠିଆ ହୋଇଛି, ଯାହା ଦୂରଦୂରାନ୍ତରରୁ ଭକ୍ତମାନଙ୍କୁ ଦିବ୍ୟ ମାତାଙ୍କ ଆଶୀର୍ବାଦ ପାଇବା ପାଇଁ ଆକର୍ଷିତ କରେ।